ଭାଇ, ଗୋଆ ଯଦି ଆସିବ, ଗୋଟେ ଜିନିଷ, କପଲ୍ ଥିବ ଆସିବ ଭାଇ, ଏନ୍ଜୟମେଣ୍ଟ କରିପାରିବ। ସିଙ୍ଗଲ ଆସିଲେ ଲାଇଫ୍ ଝଣ୍ଡ ଲାଇଫ୍, କିଛି ଏନ୍ଜୟ କରିବ, କିଛି କିଛି ଖୁସି ପାଇବନି। ଦେଖନ୍ତୁ, ଇଏ ହେଲା। ବର୍ତ୍ତମାନ ସେପଟ ସାଇଡ଼ରୁ ଆସିଲା ପରେ ମୁଁ ଏପଟ ସାଇଡ଼କି ଆସିଲି। ମାନେ ଏଇଟା ଯଦି କହିଲିନି ଟିକେ ଆଗରୁ, ମାନେ ସବୁ କିଛି ମିଳିବ ଆପଣମାନେ ଏ ଜାଗାରେ। ଯେମିତି ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ବାଙ୍ଗାଲୋର ଯେମିତି ଅଛନ୍ତି, ଯେମିତି ଆମର ସଣ୍ଡେ ମାର୍କେଟ ରୁହେ, ଚୋରା ମାର୍କେଟ ସଣ୍ଡେରେ, ତ ସେଇଭଳି ଟାଇପ୍ର ଏ ପ୍ଲେସ୍ଟା ଗୋଆରେ ଇଏ ହେଲା ସେଇଭଳି ଟାଇପ୍ ପ୍ଲେସ୍। ଦେଖୁଥିବେ, ଏଠି ବହୁତ ସାରା ବୁକେ ଅଛି, ଫୁଲ ମାର୍କେଟ ଅଛି। ଏଇଟା ହେଲା ଫୁଲ ମାର୍କେଟଟା ପୁରା ସଣ୍ଡେ। ବାଙ୍ଗାଲୋର ଯେମିତି କହିଲେ, ଯେମିତି ସଣ୍ଡେ ମାର୍କେଟ ଯେଉଁ ଟାଇପ୍ର ରୁହେ, ଏଠି ଇଏ ହେଲା ସେଇ ଟାଇପ୍ର। ଏଠି ଦେଖିଥିବେ, ସେଠି ଏଇଠି ପଳେଇବା, ସେଠି ଯେମିତି ମିଳେ ଆମକୁ ଫୁଲ ମାର୍କେଟରେ, ଯେମିତି ଫୁଲ ମାର୍କେଟ ମିଳେ, ସଣ୍ଡେ ମାର୍କେଟରେ ସବୁ ଜିନିଷ ମିଳେ, ଇଏ ହେଲା ସେଇଭଳି ଟାଇପ୍ର ମାର୍କେଟଟା।
ଏଇଟା ଗୋଟେ ବେକରୀ ହେଲା। ସକାଳେ ପୁରା ଏଇଠି ଚେୟାର ପଡ଼ିଥିବ, ଲାଇନ୍ ଲାଗିଥିବ ୱେଟିଂ ପାଇଁ।
କାଇଁ?
ଖାଇବା କେକ୍, ମାନେ କେକ୍ ଫେକ୍ ଯୋଉ ନେବା ପାଇଁ।
ଭାଇ, ଗୋଆ ଯଦି ଆସିବ, ଗୋଟେ ଜିନିଷ, କପଲ୍ ଥିବ ଆସିବ ଭାଇ, ଏନ୍ଜୟମେଣ୍ଟ କରିପାରିବ। ସିଙ୍ଗଲ ଆସିଲେ ଲାଇଫ୍ ଝଣ୍ଡ ଲାଇଫ୍, କିଛି ଏନ୍ଜୟ କରିବ, କିଛି କିଛି ଖୁସି ପାଇବନି। ଦେଖନ୍ତୁ, ଇଏ କହିଲେ ଯଦି ଗୋଆ ଆସିବ, ଡବଲ ଆସିବ ଭାଇ, ଏନ୍ଜୟମେଣ୍ଟ ମସ୍ତ କରିକି ଯିବ। ଆଉ ସିଙ୍ଗଲ ସିଙ୍ଗଲ ଆସିଲେ ମୋ ଭାଇ, ମୁଁ ଆସିଥିଲି ଏଥିପାଇଁ କାହିଁକିନା ମୋତେ ଆପଣ ଜାଣିଥିବେ, ମୁଁ ହେଲି କଣ୍ଟେଣ୍ଟ କ୍ରିଏଟର। ମୋତେ କଣ୍ଟେଣ୍ଟ କରିବା ପାଇଁ ମୁଁ ଆସେ। ଆଉ ସେମିତି ଏଠି ବିଜି ବି ଥିଲା ଏଠି, ତ ମୁଁ ପଳେଇ ଆସିଲି। ଯଦି ଆପଣମାନେ କିଏ ଆସିବା ପାଇଁ ଚାହୁଁଛନ୍ତି, ତ ଗ୍ରୁପରେ ଆସିବେ, ଭଲ ଏନ୍ଜୟମେଣ୍ଟ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ମୁଁ ଯାଇଥିଲି ଯେମିତି ଦୁଇଟା ବିଚ୍ ଯାଇଥିଲି। ଗୋଟେ ହେଲା ହେଉଛି ଗୋଟେ ବଡ଼ ବିଚ୍ ଭିତରେ ଦୁଇଟା ଯେମିତି ଅଛି ଶୁଖୁଆ। ଦେଖୁଥିବେ ଏଠି ଭାଇ, ଶୁଖୁଆ ମାର୍କେଟ, କେତେ ସାରା ଶୁଖୁଆ ଅଛି ଏଠି। ଏଇଟା ହେଲା ଫଳ ମାର୍କେଟ, ଶୁଖୁଆ ଫଳ ମିଶିକି ଅଛି ଏ ଜାଗାରେ। ଆଜି ମୋର ଭାଇ ଚିଙ୍ଗୁଡ଼ି ଶୁଖୁଆ ଆଉ ଇଏ। ହଁ, ମୁଁ ଆଜି ଯାଇଥିଲି ଦୁଇଟା ବିଚ୍ ଯାଇଥିଲି। ଗୋଟେ ହେଲା ବାଗା ବିଚ୍, ବଡ଼ ବିଚ୍ କହିବାକୁ ଗଲେ ଗୋଆର ସବୁଠୁ ଜଣାଶୁଣା ବିଚ୍ ଭିତରେ ଦୁଇଟା। ଗୋଟେ ହେଲା ବାଗା ବିଚ୍ ଯାଇଥିଲି, ଆଉ ଗୋଟେ ଯାଇଥିଲି ଅଞ୍ଜନା ବିଚ୍।